ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନୀୟକ, ଗୁଣିତକ, ଲ.ସା.ଗୁ ଏବଂ ଗ.ସା.ଗୁ ଏଇଟା ବେସିକ୍ ରହିବ। ଏଇଟା ଆମର ଯେଉଁମାନେ ଆଦର୍ଶରେ ପଢ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏଇଟା ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଷ୍ଟାଣ୍ଡାର୍ଡର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ ବେସିକ୍ରେ କ'ଣ ରହିବ ହେଲା। ଏଠି ଗୋଟେ ଦେଖନ୍ତୁ, ନମ୍ବର 1ରେ ଅଛି, ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟାର ବିଭାଜ୍ୟ ହୁଏ, ହେଲା ଭାଗ ହେଇଯାଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଆମେ ଉଦାହରଣ ଦେଖିବା। ମନେକର ମୁଁ ନେଇଗଲି କେତେ, 10 ନେଇଗଲି। ଓକେ, ଆଚ୍ଛା ପିଲେ, ଏ 10ଟା କେଉଁ କେଉଁ ସଂଖ୍ୟା ଦ୍ୱାରା ଇଏ ହେଉଛି ଦେଖିବା, ଆର ଗୁଣନୀୟକ ବାହାର କରିଦେବା ଆମେ। ହେଲା, ଏକରେ ଯିବ, କାହିଁକି ଏକ ଦଶା କେତେ 10 ବା 10 ଏକ 10, ତେଣୁକରି ଏକ ଗୋଟେ ଯାଉଛି। ହେଲା, ତାପରେ ଦେଖନ୍ତୁ 2, 2 ପଞ୍ଚା 10, ବୁଝିପାରିଲେ? ଦେଖାଯାଉଛି ତ? ହେଲା, ଦେଖନ୍ତୁ 1 ଦଶା 10, 2 ପଞ୍ଚା 10, ତା ମାନେ 5 ଦୁଗୁଣେ 10। ହେଲା, ତାପରେ 10 ଏକ 10। ନା ବୁଝିହେଲାନି? ଓକେ, ବୁଝିପାରିଲେ? 1 2 5 10, ଇଏ ହେଉଛି 10ର ଗୁଣନୀୟକ। ତା ମାନେ ଏଇ ଯେଉଁ ସଂଖ୍ୟା ମାନେ ଅଛି 1 2 5 10, ଏମାନଙ୍କ ଦ୍ୱାରା ଇଏ ଯେଉଁ 10 ଅଛି ଇଏ କମ୍ପ୍ଲିଟ୍ ବିଭାଜ୍ୟ ହେଇଯିବ। ସେ କହୁଛି ବା ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟାର ବିଭାଜ୍ୟ ହୁଏ ଏମାନଙ୍କ ଦ୍ୱାରା। ଆପଣ ଦେଖନ୍ତୁ 10 1 ଦଶା କେତେ 10, 2 ପଞ୍ଚା କେତେ 10, 5 ଦୁଗୁଣେ କେତେ 10, 10 ଏକ 10। ତା ମାନେ ଆ ଦ୍ୱାରା କ'ଣ ହବ? କମ୍ପ୍ଲିଟ୍ ବିଭାଜ୍ୟ ହେଇଯିବ। ବୁଝିହେଲା? ଦେଖନ୍ତୁ 2ରେ ଅଛି 1 ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଓ ବୃହତ୍ତମ ସଂଖ୍ୟା ସେଇ ସଂଖ୍ୟା ନିଜେ। ଏଟା ବି କରିବା। ମନେକର ମୁଁ ଆକୁ ନେଇଯିବି 10କୁ। ହେଲା, ମୁଁ 10କୁ ନେଇଗଲି, 1 2 5 10, ହେଲା ଏତିକି ସଂଖ୍ୟା ହେଲା। ଦେଖନ୍ତୁ ଏଟା ବୁଝାଉଛି। ତା ମାନେ ଏଠି ଇଏ କହିଲା ଏକ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଇଏ ଯେଉଁ ରହିଲା ହେଲା, ଇଏ ପ୍ରତ୍ୟେକ ସଂଖ୍ୟା ଆପଣ ଯଦି ମନେକର 8 ନେଇଯିବେ, 8ର 1 ରହିଲା, ହେଲା, ତାପରେ 2 ଚଉ 8, 4 ଦୁଗୁଣେ 8, 8 1 8, ବୁଝିପାରିଲେ? ତେଣୁକରି ଆର କ୍ଷୁଦ୍ରତମ ଗୁଣନୀୟକ କେତେ? ତେଣୁକରି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି ପିଲେ 1, ବୃହତ୍ତମ ହେଉଛି ସେଇ ସଂଖ୍ୟା ନିଜେ, ତା ମାନେ 10। ଦେଖନ୍ତୁ ଏଠି 10ର ଯଦି ଆମେ ଗୁଣନୀୟକ କାଢ଼ିବା, ସେ 10 ଲାଷ୍ଟରେ ଆସୁଛି, ସିଏ ଏକା ବୃହତ୍ତମ ବଡ଼ ସଂଖ୍ୟା। ଯଦି ଏଠି 8 ଆସୁଛି, କ୍ଷୁଦ୍ରତମ ଯଦି 1 ହେଇଯାଉଛି, ସେ ନିଜେ ହେଇଯାଉଛି ବୃହତ୍ତମ ନା ନାହିଁ? ବୁଝା ପଡୁଛି ତ? ହେଲା, ଦେଖନ୍ତୁ ଆଉ ଗୋଟେ କାଢ଼ିବା। ଓକେ, ମନେକର ମୁଁ ନେଇଗଲି ଏଠି 6, 6 ନେଇଗଲି, 1 2 ତିରିକି 6, 3 ଦୁଗୁଣେ 6, 6 1 6, କ୍ଷୁଦ୍ରତମ ହେଇଗଲା 1, ବୃହତ୍ତମ ହେଇଗଲା ସେଇ ସଂଖ୍ୟା ନିଜେ। ତା ମାନେ ଆମର ଏଇ ଲାଷ୍ଟରେ ସିଏ ହିଁ ନିଜେ ଆସିଯିବ। ଏଇଟା ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 3 ନମ୍ବରରେ କ'ଣ ଅଛି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା ପିଲେ। ଓକେ, ଏଠି ଯୌଗିକ ଆସିବ। ଓକେ, ଯୌଗିକ ସଂଖ୍ୟା କୁହାଯାଏ। ଓକେ, ସିମ୍ପଲ ଜିନିଷ। ଆଚ୍ଛା ଦେଖନ୍ତୁ, ଆଚ୍ଛା କୋଉଟା କୋଉଟା ଦୁଇଟା ଗୁଣନୀୟକ ଅଛି ଦେଖିବା। ଦେଖନ୍ତୁ ଆମେ ଯଦି 2 ନେବା, 2 1 ଗୋଟେ ଆସିବ, 2 ଗୋଟେ ଆସିବ, ଆହୁରି ଅଛି କି ନା? ଯଦି ଆମେ 3 ନେବା, 3 ଗୋଟେ ନେଇଯାଆନ୍ତୁ, 1 ରହିଲା ଆଉ 3 ରହିଲା, ହେଲା। ଦେଖନ୍ତୁ ଦୁଇଟା କେବଳ। ଯଦି ଦେଖିବା 5କୁ ଦେଖିବା, ହେଲା 1 5, ବୁଝିପାରିଲେ? ଯଦି ଆମେ 7କୁ ଦେଖିବା, 1 7, ହେଲା। ସେମିତି ଆମେ ଯଦି 11କୁ ଦେଖିବା, 1 11। 13 ଦେଖିବା, 13କୁ ଦେଖନ୍ତୁ, 1 13 ହେଲା। 17କୁ ଦେଖିବା, 1 17। ଦେଖନ୍ତୁ, ଏମାନଙ୍କର କେବଳ ଦୁଇଟା ଗୁଣନୀୟକ ଅଛି। 2, 3, 5, 7, 11, 13, 17, 19, 23, 29, 31 ହେଲା। ଏମିତି ଆମର 100 ପର୍ଯ୍ୟନ୍ତ ଯଦି ଆମେ ଯିବା, ମୌଳିକ ସଂଖ୍ୟା 25ଟା ପାଇବା। ଓକେ, ଏବେ ପାଇଁ ଦେଖନ୍ତୁ ଭିଡ଼ିଓଟା ଲଙ୍ଗ ହେଇଯିବ, ତେଣୁକରି ମୁଁ ଏତିକି ଏକା ବତାଉଛି। ହେଲା, ଏଇମାନେ ହେଉଛନ୍ତି ମୌଳିକ ସଂଖ୍ୟା। ଯଦି 2ରୁ ଅଧିକ ରହିଯାଏ, 4 ନେଇଯାଆନ୍ତୁ। 1 2 4, 1 ଚଉ 4, 2 ଦୁଗୁଣେ 4, 4 1 4। ଏଇଟା 6 ରଖିଦିଅନ୍ତୁ। 1 3 6 ହେଲା, 1 6କୁ ରହିଲା 6 ହେଲା, 3 ଦୁଗୁଣେ 6, 2 ପିଲେ 2 ତିରିକି 6, 3 ଦୁଗୁଣେ 6, 6 1 6, ଏଇଟା ରହିଲା 8। 1 2 4 8, 1 ଅଷ୍ଟା 2 ଚଉ 4 ଦୁଗୁଣେ 8 1 8 ହେଲା। ପୁଣି 10 ଆସିଲା, ପୁଣି 12 ଦେଖିବ। ହେଲା, 10ର ମୁଁ ବତେଇଛି। 1 ଗୋଟେ ରହିଲା, 1 12 12, 2 6 12, 3 ଚଉ 12, 4 ତିରିକି 12, 4 ଦୁଗୁଣେ 12, 12 1 12। ଇଏ ହେଉଛି ପିଲା ଯୌଗିକ। ନା ବୁଝିହେଲାନି? ହେଲା, ଏତିକି ହେଉଛି କ'ଣ ଯୌଗିକ ସଂଖ୍ୟା। ମୌଳିକ ଯୌଗିକ ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ବୋଲେ 5 6ଟା କରିଛି। ଓକେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ସମ୍ଭବ ହୁଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ କୁହାଯାଏ। ଓକେ, ଏଟା ଆମେ ଦେଖନ୍ତୁ ଫେସ୍ ଏତିକି ରହିବ। ଓକେ, ଦେଖନ୍ତୁ ଯମଜ ମୌଳିକ ଆମେ ଯଦି କହିବା, ଦେଖନ୍ତୁ 3 ଓ 5 ହେଲା। ଦେଖନ୍ତୁ କେବଳ କେତେ ଗ୍ୟାପ୍ ରହୁଛି? ଗୋଟେ ସଂଖ୍ୟା ଗ୍ୟାପ୍ ରହିବ। ହେଲା, ସେ କହିଛି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ହେଲା ଗୋଟିଏ ମାତ୍ର ଯୌଗିକ ଥାଏ, ସଂଖ୍ୟା ସମ୍ଭବ ହୁଏ, ସେଇ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ। ଏଠି ମଝିରେ କିଏ ରହିଲା? 4। ହେଲା, ବୁଝିପାରୁଛନ୍ତି? ଯଦି ଆମେ ଦେଖିବା 5 ଓ 7, ଇଏ ଗୋଟେ ପିଲେ କ'ଣ ଯମଜ ମୌଳିକ। କାହିଁକି? ମଝିରେ 6 ରହିଲା। ହେଲା, ଯମଜ ମାନେ କ'ଣ? ଯାଆଁଳା। କ'ଣ ପିଲେ? ଯାଆଁଳା। ଓକେ, ବୁଝିପାରିଲେ? ଦେନ୍ ଆସିଯିବ 11 ଓ 13, ମଝିରେ କିଏ ଅଛି ପିଲେ? 12 ଅଛି ନା ନାହିଁ? ସେ କହୁଛି ବା ଗୋଟିଏ ମାତ୍ର ଯୌଗିକ ମଝିରେ ରହିବ, ସମ୍ଭବ ହୁଏ। ହେଲା, ଏଇଟା ମଝିରେ କିଏ ଆସିଲା? ତାପରେ ଆସିଯିବ 17 ଓ 19, ମଝିରେ କିଏ ଆସିଲା ପିଲେ? 18। ନା ବୁଝିହେଲାନି? ହେଲା, 3 5 5 7 11 13 17 19 ଏମିତି କ'ଣ ହେଲା ଯିବ। ଓକେ, ବୁଝିପାରିଲେ? ଏଇଟା ଜଷ୍ଟ ରହିଲା ଆମର, ଏମିତି 100 ଯାଏଁ ଯିବାର ଅଛି। ବୁଝିପାରିଲେ? ଦେନ୍ ଆସିବ 6 ନମ୍ବର। କୌଣସି ସଂଖ୍ୟାରେ 1 2 3 4 ଆଦି ଗୁଣନ କଲେ ଯେଉଁ ଗୁଣଫଳ ମିଳେ ତାକୁ ସେଇ ସଂଖ୍ୟାର ଗୁଣିତକ କୁହାଯାଏ। ମନେକର ମୁଁ ନେଇଯାଏ 3। ହେଲା, 3ର କ'ଣ ହେବ ପିଲେ? 3 3 ଦୁଗୁଣେ କେତେ? 6, 9, 12, 15, ହେଲା 18, 21, ଏଇଟା ରହିଲା। ଏସବୁ କ'ଣ ନା 3ର ଗୁଣିତକ। ହେଲା, 3ର ଗୁଣିତକ। ଏବେ ଦେଖିବା, ଇଏ କହୁଛି କୌଣସି ସଂଖ୍ୟାରେ ଯଦି ଆମେ 1 2 3 4କୁ ଏମିତି ଗୁଣିକି ଯିବା, ତାହେଲେ କ'ଣ ଯେଉଁ ଗୁଣଫଳ ତାହାକୁ ସେଇ ସଂଖ୍ୟାର ଗୁଣିତକ କୁହାଯାଏ। ମନେକର ଦେଖନ୍ତୁ, ଏଇ ଯେଉଁ 3 ଅଛି, 3କୁ ପିଲେ ମୁଁ 1ରେ ଗୁଣିଲି, କେତେ ପାଇଲି? ପାଇଲି ନା ନାହିଁ? 3କୁ ଯଦି ମୁଁ 2ରେ ଗୁଣିଲି, 2 ଅଛି, କେତେ ପାଇଲି? 6। ଏଠି ଅଛି ନା ନାହିଁ ଗୁଣିତକ? ହେଲା, ଯଦି ସେମିତି ଦେଖିବା, 3କୁ ଯଦି ମୁଁ 3ରେ ଗୁଣିବି, ହେଲା 9 ଅଛି ନା ନାହିଁ? 3 3 କେତେ? 9 ଅଛି। କହୁଛି ବା ସିଏ ଆମେ କ'ଣ ନାଇଁ 3 ଚଉ କେତେ ପିଲେ? 12। ଏଠି ଅଛି ପିଲେ 12। ନା ବୁଝି ହେଉନି? ଏମିତି କରିବା ପାଇଁ ସେ ଅଛି। ବୁଝିପାରିଲେ?
ବୁଝିପାରୁଛନ୍ତି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 7 ନମ୍ବର, 8 ନମ୍ବର। ଓକେ, କ'ଣ କହୁଛି? ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଛି। ଓକେ, ଗୋଟିଏ ସଂଖ୍ୟା ନିଜେ ତାର ସବୁଠାରୁ ସାନ ଗୁଣିତକ। ଦେଖନ୍ତୁ ପିଲେ, ମନେକର ମୁଁ ଏଇ ଯେଉଁ ସଂଖ୍ୟା ଅଛି, ହେଲା, ମୁଁ ଏଠି 10 ନେଇଗଲି ମନେକର, ହେଲା, ଆପଣ ଯାହା 10 1 10, 10 ଦୁଗୁଣେ କେତେ ପିଲେ? 20। ଓକେ, 30, 40, 10 ପଞ୍ଚା କେତେ? 50, 10 ଛକ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା କେତେ? 100। ଏଠିରୁ କ'ଣ କମ୍ପ୍ଲିଟ୍ ହେଇଗଲା? କମ୍ପ୍ଲିଟ୍ ହେଲା ନା ପିଲେ? ଆପଣ ଯେତିକି ଆଗକୁ ଆଗକୁ ଯିବେ ସେତିକି ଆପଣଙ୍କର ବୋଧେ ନୋଟବୁକ୍ ସରିଯିବ। ହେଲା, ଯେତିକି ନୋଟବୁକ୍ ସରିଯିବ ଏମିତି ଆମର ବୟସ ମଧ୍ୟ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ହେବ ନାହିଁ। ହେଲା, ତାର ଦେଖନ୍ତୁ ଅସଂଖ୍ୟ ଗୁଣିତକ ରହିଛି। ହେଲା, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି। ଆମେ ଯେତିକି ଏମିତି 10 ମିଶେଇ ମିଶେଇ ଯିବା, 100ରେ 10 କେତେ ଆସିବ? 110 ଆସିବ, ପୁଣି 120, ଏମିତି ଆମେ ହେଲା ଆଗକୁ ବଢ଼ିକି ଯିବା। କିନ୍ତୁ ଏଇଟା କ'ଣ ହେବ? ସେମିତି ଆଗକୁ ବଢ଼ିକି ଯିବ, ଏଇଟା କମ୍ପ୍ଲିଟ୍ ହେବ ନାହିଁ। 8 ନମ୍ବର କହୁଛି ଗୋଟିଏ ସଂଖ୍ୟା ନିଜେ ତାର ସବୁଠାରୁ ସାନ ଗୁଣିତକ। ମନେକର ଏଠି 5 ନେଇଗଲି, 5 1 5, 5 ଗୁଣେ 10, 5 ତିରି କେତେ? 15, 5 20, 25, 30, ଏମିତି ଯଦି ଆମେ ଯିବା 5 5 ବଢ଼େଇକି ଚାଲନ୍ତୁ। ଓକେ, ଏମିତି ଗଲେ ଇଏ କହୁଛି ସେ ଗୋଟିଏ ସଂଖ୍ୟା ନିଜେ ତାର ସବୁଠାରୁ ସାନ ଗୁଣିତକ। ଏଇଟା ତ ବଡ଼ ତ ଆମେ କହିପାରିବାନି, ଅସଂଖ୍ୟ ଆସିବ। ହେଲା, ସେ କହୁଛି ସାନ, ସବୁଠାରୁ ସାନ ନିଜେ। ଦେଖନ୍ତୁ ଏଇ ଯେଉଁ 5 ଅଛି, ଇଏ ସବୁଠାରୁ ତାର ସାନ କ'ଣ ଗୁଣିତକ ପିଲେ, ବୁଝିପାରୁଛନ୍ତି? ହେଲା, ଏ ନିଜେ ଏଟା କିନ୍ତୁ ହେବ, ଇଏ ନିଜେ ହେବ ତାର ଗୁଣିତକ, କିନ୍ତୁ ବୃହତ୍ତମ 5ର ବୃହତ୍ତମ କ'ଣ ଗୁଣିତକ ନାହିଁ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 9 ନମ୍ବର କ'ଣ କହୁଛି। ଓକେ, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯେତିକି ଦିଆହେଇଛି ସେତିକି ମନେ ରଖିବାକୁ ଚେଷ୍ଟା କରିବେ। ହେଲା, ଏଇଟା ଦେଖନ୍ତୁ ପିଲେ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ମନେକର ମୁଁ ନେଇଗଲି 6। ଓକେ, 6ର 1 ଗୁଣନୀୟକ ବାହାର କରିଦେବେ, 2, 3 ଆଉ 6। ହେଲା, ଇଏ କହୁଛି ସେଇ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି। ଆକୁ ମିଶେଇ ଦିଅ, ମିଶେଇ ଦିଅ, 2 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ କେତେ? 6। କେତେ ଆସିବ? 6 3 9, 9 2 କେତେ? 11 1 12। ଆଚ୍ଛା, 12। ସିଏ କ'ଣ କହୁଛି ଦେଖନ୍ତୁ, ସେଇ ସଂଖ୍ୟାର 2 ଗୁଣ, ତା ମାନେ 6ର 2 ଗୁଣ କଲେ କେତେ ଆସିବ ପିଲେ? 12। ଇଏ ଯେଉଁ ସଂଖ୍ୟା ହେଉଛି, ଇଏ ହେଉଛି ପରିପୂର୍ଣ୍ଣ ସଂଖ୍ୟା। ନା ବୁଝା ପଡ଼ିଲାନି? ବୁଝା ପଡ଼ୁଛି? ଦେଖନ୍ତୁ ମୁଁ କ'ଣ କଲି, ଇଏ ଯେମିତି କହୁଛି ଆର ଗୁଣନୀୟକ ମାନଙ୍କର ସମଷ୍ଟି କାଢ଼ିଦେଲେ କେତେ ଆସିଲା ଆମର ବୋଲି? 12 ଆସିଲା। ଓକେ, ବୁଝିପାରିଲେ? ହେଲା, ଏବେ କହୁଛି ସେଇ ସଂଖ୍ୟା, ହେଲା, ଏଇ ଯେଉଁ ସଂଖ୍ୟା ଅଛି, ହେଲା, ଆର 2 ଗୁଣ ହେବ କି? ଯଦି ଆମେ ଦେଖିବା, ଆମେ 6ରେ ଆମେ 2ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଆନ୍ସର୍ ପାଇଲେ? 12 ପାଇଲେ ନାହିଁ? ଏଠି ଆମର ଦେଖନ୍ତୁ, ତାମାନେ ଆକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା କହିବା। ବେସିକ୍ର ଏଇଟା ପାର୍ଟ 1 ରହିବ, ପାର୍ଟ 2 ଜଲ୍ଦି ନେଇକି ଆସୁଛି, ତାକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ, ସେୟାର କରିବାକୁ ଚେଷ୍ଟା କରିବେ, ଯେଉଁଦ୍ୱାରା କିଛି କିଛି ପିଲାମାନେ ଅଛନ୍ତି ସେମାନେ ପଢ଼ିପାରିବେ। ରହୁଛି, ନମସ୍କାର।